ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଅନେକ ଘରୋଇ ଉପାୟ ବିଷୟରେ ଶୁଣିଥିବେ ଯାହା ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। ଆପଣ ଏହା ମଧ୍ୟ ଶୁଣିଥିବେ ଯେ କେବଳ ଭାରତରେ କ'ଣ, ଦେଶ ବିଦେଶରେ ମଧ୍ୟ ଏସବୁ ଅବଲମ୍ବନ କରାଯାଇଥାଏ। ଆଜି ଆମେ ଜାଣିବା ଯେ ବାସ୍ତୁଶାସ୍ତ୍ର ଅନୁସାରେ ଚାହାରେ ମିଶାଯାଉଥିବା ଲବଙ୍ଗ କିପରି ଆପଣଙ୍କୁ କୋଟିପତି କରିଥାଏ। ଲବଙ୍ଗର ଅନେକ ପ୍ରକାରର ଘରୋଇ ଉପାୟ ଥାଏ ଯାହା କେବଳ ଆପଣଙ୍କୁ କୋଟିପତି ନୁହେଁ ବରଂ ଆହୁରି ଅନେକ କାମରେ ସଫଳତା ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ଗୁଡ଼ିକ ବିଷୟରେ। କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି ଧନୀ ହେବାକୁ ଆଶା କରିଥାନ୍ତି, ତେବେ ତାଙ୍କୁ ସବୁବେଳେ ନିଜ ପକେଟ କିମ୍ବା ପର୍ସରେ ଲବଙ୍ଗ ରଖିବା ଉଚିତ। କୁହାଯାଏ ଯେ ପ୍ରକୃତ ପ୍ରେମ ପାଇବା ପାଇଁ ଆପଣ 3ଟି ଲବଙ୍ଗକୁ ଲାଲ କପଡ଼ାରେ ବାନ୍ଧି ଗରିବଙ୍କୁ ଦାନ କରନ୍ତୁ। ବିଦ୍ୟାରେ ସଫଳତା ପାଇବା ପାଇଁ ଚାହାରେ ଲବଙ୍ଗ ମିଶାଇ ଦରିଦ୍ର ଲୋକଙ୍କୁ ପ୍ରତି ଶନିବାର ଏବଂ ସୋମବାର ପିଇବାକୁ ଦିଅନ୍ତୁ। ବୈବାହିକ ଜୀବନରେ ରୋମାନ୍ସ ଭରିବା ପାଇଁ ରାତିରେ କ୍ଷୀରରେ ଲବଙ୍ଗ ମିଶାଇ ପିଅନ୍ତୁ, ଏହାଦ୍ୱାରା ଲାଭ ହେବ। ଚାକିରିରେ ଉଚ୍ଚ ପଦ ପାଇବା ପାଇଁ ଆପଣ ଶୋଇବା ସମୟରେ ଲବଙ୍ଗକୁ କପଡ଼ାରେ ବାନ୍ଧି ବିଛଣା ତଳେ ରଖନ୍ତୁ ଏବଂ ସକାଳେ ଘର ବାହାରେ ପକାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଲବଙ୍ଗର ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କର ଏହିସବୁ ଫାଇଦା ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।